ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia for Ramesh. ସକାଳୁ ସକାଳୁ ଉଠିଲା ବେଳକୁ ଜୋରଦାରିଆ ବର୍ଷା, ମାନେ ଫନି ଫାଇଲିନ୍ଠୁ ଅଧିକ ଜୋରରେ ହିଁ ବର୍ଷା ହେଉଛି। ଏତେ ବର୍ଷା ପବନ କେଉଁଠି ଥିଲା କେଜାଣି ପୁରା ଉଠିଲା। ହଁ, ଭୁବନେଶ୍ୱର ଗାଁ ଗୋଟେ ଅଲଗା, ଭୁବନେଶ୍ୱର ପଟେ ହେବନି। ପୁରା ଜୋରଦାରିଆ ବର୍ଷା, ମାନେ ସାଂଘାତିକ ଭାବରେ ବର୍ଷା ହେଇଛି। ଘର ଦ୍ୱାର ପୁରା ଉଡ଼େଇ ନେଇଯାଇଛି। ଦେଖନ୍ତୁ, ଏଠି ପୁରା ଉଡ଼େଇ ନେଇଛି। ଏତେ ଜୋରେ ପବନ ହେଲା ଯେ ଘର ଦ୍ୱାର ପୁରା ଉଡ଼େଇ ନେଇଗଲା। ଆଉ ବର୍ଷା ଛାଡ଼ିବା ନାଁ ଧରୁନି। ବର୍ତ୍ତମାନ ହେଇଛି 5:30, କିନ୍ତୁ ଏ ଯାବତ ବର୍ଷା ଛାଡ଼ିବା ନାଁ ଧରୁନି। ଜୋର ଜୋରରେ ହେଉଛି ଆଉ ପବନ ବି ଜୋରିଆ ହେଉଛି। ବର୍ଷା ଯେତିକି ହେଲେ ଲାଗିବ ନ ଲାଗିବ, କିନ୍ତୁ ପବନଟା ସବୁଠୁ ହଇରାଣ କରିଦେଉଛି। ପବନଟା ଜୋରଦାରିଆ ହେଉଛି, ସେଥିପାଇଁ ବସି ହେଉନି ବି ମଧ୍ୟ। ଏଇଠି କେହି ଘରୁ ଉଠି ନାହାନ୍ତି ମଧ୍ୟ। ବର୍ଷାରେ କିଏ କାହିଁକି ଉଠିବ? ସମସ୍ତେ ଘର ଭିତରେ ଅଛନ୍ତି। ଆଉ ଏତେ ସକାଳୁ ସକାଳୁ ବର୍ଷା ହେଲେ କ'ଣ ହେବ ଅସୁବିଧା? କ'ଣ ହେଲା? ବାତ୍ୟା ଆସିଗଲା, ବାତ୍ୟା। ତୁ ଏଇଥିରେ ଝାଡ଼ା ଯାଇଥାନ୍ତୁ। ସକାଳୁ ସକାଳୁ ଜୋରଦାରିଆ ବର୍ଷା ଆଉ ପୁରା ଆଉ ବାତ୍ୟା ପୁରା ହେଇଗଲା। ଫନି ଫାଇଲିନରେ ଯେତିକି ଜୋରେ ପବନ, ଆଜି ସେତିକି ଜୋରେ ପବନ ହେଉଛି ଆଉ ଘର ଦ୍ୱାର ମଧ୍ୟ ଉଡ଼େଇ ନେଇ ସାରିଲାଣି। ଦେଖନ୍ତୁ ଏ କେନ୍ତା ଦୃଶ୍ୟ, ଘର ଉଡ଼େଇ ନେଇଗଲା। କେତେ ଜୋରେ ପବନ ବାହାରିଲା। ପବନ ସାଙ୍ଗକୁ ଜୋରଦାରିଆ ବର୍ଷା, ଆଉ ସକାଳୁ ଉଠିଲା ବେଳକୁ ଏଇସବୁ ଦୃଶ୍ୟ। ଏତେ ଜୋରିଆ ପବନ। ଏଠି କେତେ ଗୁଡ଼ିଏ ଘର ବି ଉଡ଼େଇ ଦେଇଛି। ସାର୍, କେହି ଘରୁ ବାହାରି ନାହାନ୍ତି, ଉଠି ନାହାନ୍ତି ମଧ୍ୟ। ଜୁବୁଲି ତାର ସାଲ ଘୋରିକି ଆସିକି ଦୁଆରେ ବସି ପଡ଼ିଛି। କ'ଣ ଦେଖୁଛୁ ଜୁବୁଲି ଏଠି ବସିକି? ହଁ, ନିଦ ହଉନି ତତେ?
ଖାଲି ରାନୀ ଘର ଭୋଜି କରିବା କେହି।
ରାନୀ ଘର ଆଜି ଭୋଜି ହେଇପାରିବନି, ବର୍ଷା ହେଉଛି ଆଉ ରାନୀ ଘର କ'ଣ ଭୋଜି ହବ?
ଖାଲି କରିବା ଆଉ କ'ଣ?